ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। 5Tର ଭିତିରି କଥା ଏବେ ଦାଣ୍ଡରେ ପଡ଼ିଲା। ପାଣ୍ଡିଆନ ଏବେ କହିବେ କି 5T school କହି କହି ନିଜ ପିଠିକୁ ଥାପୁଡ଼ୁଥିବା ସରକାର, ଟିକେ ଦେଖିନିଅ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଏଠି କେତେ ବିପଦରେ। ଏ ଘର କେବେ ଭାଙ୍ଗିବ କହି ହେଉନାହିଁ, ହେଲେ 5T ସ୍କୁଲରେ ଲାଗିଛି 5T stamp. ଏଇ ଘର ଭିତରେ କେତେ ଜନ୍ତୁ ଅଭୟାରଣ୍ୟ ଭାବି ରହିଥିବେ। ଛୋଟ ପିଲା ଯଦି ଚାଲିଗଲା, ତା ଜୀବନ ଅକାଳରେ ଚାଲିଯିବ। ଥରେ ଦେଖନ୍ତୁ ସରକାର, ଏଇଟା ଆମ ବାରିପଦା ସହର ବାଘଟିଆ ପ୍ରାଇମେରୀ ସ୍କୁଲର ଦଶା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଛନ୍ତି ପିଲା, ହେଲେ ସ୍କୁଲରେ ଦୁଇଟା ଘରେ ଚାଲିଛି ସ୍କୁଲ। ପିଲାଙ୍କୁ ଖେଳିବା ପାଇଁ ଜାଗା ନାହିଁ। ସ୍କୁଲ ବାହାରେ ପାଚେରୀ ନିର୍ମାଣ ହୋଇନାହିଁ, ହେଲେ ହେଇଛି ସ୍କୁଲ ଫାଟକ। ଦେଖନ୍ତୁ, ଭଲରେ ଦେଖନ୍ତୁ 5T school. ବାଃ ବାହାରେ ସରକାର, 25 ବର୍ଷରେ ସାଧାରଣ ଲୋକଙ୍କ ପାଇଁ କ'ଣ କାମ କଲ? ମାଗିଲେ ହିସାବ ବିରୋଧୀ। ବିଜେପି ବଡ଼ ପ୍ରଶ୍ନ ପଚାରିଲା ଆଉ ଘେରିଲା ବିଜେଡି ନେତାଙ୍କୁ।
ଆମେ 30 ନା କେତେ ଜଣ।
30 ଜଣ। ସାର୍ କେତେ ଜଣ ଅଛନ୍ତି?
ସାର୍ ନା, ଦିଦି ଅଛନ୍ତି।
କେତେ ଜଣ?
2 ଜଣ।
2 ଜଣ। ପାଞ୍ଚଟା, ମାନେ ପାଞ୍ଚଟା ସ୍କୁଲକୁ 2 ଜଣ। ଓହୋ।
ମ୍ୟାଡ଼ାମ, ଆଜି ଯୋଉ ଆପଣଙ୍କ ସ୍କୁଲଟା ଦେଖିଲେ, ବାଗଡିଆ ସ୍କୁଲଟା, ସେ ସ୍କୁଲ ଆମେ ଯାଇଥିଲୁ, ପୁରା ଭିଜିଟ୍ କଲୁ, ଆପଣ ଦେଖେଇଲେ, ସେ ସ୍କୁଲ ତ କିଛି ବି ନାହିଁ। ତା ବିଷୟରେ କ'ଣ କହିବେ?
ଆଜ୍ଞା, 2019ରୁ, 2019 ନୁହେଁ, 2014ରୁ ତିନି ଥର ଇଲେକ୍ସନ ହେଇସାରିଲାଣି। ତା ଭିତରେ ସେଠି ତିନି ଥର ବୁଥ ବି ବସି ସାରିଲାଣି, ଇଲେକ୍ସନ ମ୍ୟୁନିସିପାଲିଟି ହଉ ବା ସାଧାରଣ ନିର୍ବାଚନ। ଏଠି ବହୁତ ବଡ଼ ବଡ଼ ନେତା ଆସିକି ଏ ସ୍କୁଲକୁ ଦେଖିକି ଯାଇଛନ୍ତି। ଏ ସ୍କୁଲର ଅବସ୍ଥାକୁ ବି ଆମେ ଲୋକଙ୍କ ଆଗରେ ବି, ଏ ପ୍ରତିନିଧିମାନଙ୍କୁ ଆମେ ଜଣେଇ ସାରିଲୁଣି ଏ ସ୍କୁଲ ଅବସ୍ଥା କ'ଣ। କିନ୍ତୁ ସେମାନେ ଦେଖିକି ଯାଉଛନ୍ତି, ପ୍ରତିଶ୍ରୁତି ବହୁତ ଦଉଛନ୍ତି ଆଜ୍ଞା, କାମକୁ କିଛି ନାହିଁ। ଯୋଉ ସ୍କୁଲ ଆପଣ ଦେଖିଲେ ଆଜି, ତାର ପୁରା ଫଟୋଚିତ୍ର ବି ଆପଣ ଦେଖିଲେ। ସ୍କୁଲ ଗୋଟେ ଯେମିତି ଭଙ୍ଗା ମଶାଣି କୁଡ଼ିଆ ଭଳିଆ ରହିଛି। ସେଠି ପାଖ ଲୋକମାନେ ଯୋଉମାନଙ୍କୁ ଧରିକି ଯାଉଛନ୍ତି କୌଣସି ପ୍ରତିନିଧିତ୍ୱ ପାଖକୁ, ସେମାନେ କହୁଛନ୍ତି ଏଇଟା ସାମାଖୁଣ୍ଟା ବ୍ଲକ, ଏଇଟା ଖୁଣ୍ଟା ବାରିପଦା ବ୍ଲକ, ଏମିତି କରିକି ଆମକୁ ଭ୍ରମରେ ପକଉଛନ୍ତି। ଆଜ୍ଞା, ମୁଁ ଆଜି କହୁଛି, ଆଜି ଯଦି ଗୋଟିଏ ସରକାରୀ ଜାଗାରେ ବହୁତ କିଛି ହେଇପାରୁଛି ବା ବେସରକାରୀ ଜାଗାକୁ ନିଜ ନାମରେ କୌଣସି ଗୋଟେ, ମୁଁ କହିବାକୁ ଚାହୁଁନି, ତାଙ୍କ ନାମ ଧରିବା ପାଇଁ ଚାହୁଁନି, ସରକାରୀ ଗୋଟେ ଜାଗା ଆମର କରତବସାରେ ଡିଗ୍ରୀ ହେଇଥିଲା, ବହୁତ ବହୁତ ପରିମାଣର ଜାଗା, ତାକୁ ଆଜି ସେ କୌଣସି ଏକ ଗୋଟେ ନିର୍ଦ୍ଦିଷ୍ଟ ଲୋକ, ତା ନାଁ ଧରିବାକୁ ଚାହୁଁନି, ସେ ଆଜି ଗୋଟେ ବସ୍ତି ବନେଇ ସାରିଲେ ସରକାରୀ ଜାଗା। ତାହେଲେ ଗୋଟିଏ ସେଇ ୱାର୍ଡର ଗୋଟିଏ ପୁରୁଣା ଆମର ପ୍ରାଥମିକ ବାଗଡିଆ ପ୍ରାଥମିକ ବିଦ୍ୟାଳୟ, ସିଏ ଆଜି ଭଙ୍ଗା କୁଡ଼ିଆ ଘର ହେଇକି ପଡ଼ିଛି। ସେଠି ବୋଧେ ମୁଁ 2 ମାସ ଆଗରୁ ଏ କଥା ଯାଇକି ଆମର ମିଶନ ଶକ୍ତି ମହିଳାଙ୍କୁ ନେଇକି ମିଟିଂ କରିଥିଲି। କହିଥିଲି ଏ ସ୍କୁଲ ଆମେ ବୁଥ ଏଥର ବସିବାକୁ ଦବୁନି, କାରଣ ଏ ଭଙ୍ଗା ଘର ଏଇ ନେତାମାନଙ୍କୁ ଦେଖାଯାଉନି। ଠିକ ଇଲେକ୍ସନ ଟାଇମ ହେଲେ ମାନେ ରଙ୍ଗ ଦେଇକି ଚାଲି ଆଇବେ, ଭୋଟ ଦେବା ପାଇଁ ବୁଥ କରିବେ, ସରକାରୀ କାର୍ଯ୍ୟକ୍ରମ ହବ। ସେ କଥା ବୋଧେ ତାଙ୍କ କାନକୁ ଯାଇଥିଲା। ଏଇ 2-4 ଦିନ ଆଗରୁ ସେମାନେ ରଙ୍ଗ ଲେପ ମାରି ସାରିଛନ୍ତି।
ଏଇଟା ଆମେ ଶୁଣିଲୁ, ଲୋକ କହିଲେ।
ଆଜ୍ଞା, ସେଠି ବି ଲୋକ କହିବେ ସବୁ। ତାପରେ ଯୋଉ ତା ସାଇଡକୁ ଆପଣ ଦେଖିବେ, ଯୋଉ ଭଙ୍ଗା ଘର ଏରିଆ ବି ଅଛି, କବାଟ ଭାଙ୍ଗିକି ଭିତରେ ତା ଭିତରେ ଦେଖିବେ ଆପଣ। ଆହୁରି କବାଟ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ଯଦି, ଏନା ତ ସ୍କୁଲ ବନ୍ଦ ଅଛି। କବାଟ ଖୋଲିଲେ ଛାତ ପୁରା ଦବି ଯାଇଛି, କେତେବେଳେ ବି ପଡି ଯାଇପାରେ। ଯଦି ଆଜି ଛୁଆ ଗୋଟେ ମରିଗଲା, ସେ ପାଇଁ ଏ ସରକାର ଦାୟୀ ରହିବେ ନା କୋଉଠି ଲୁଚିବେ? ଆଜି ତ ସବୁ କେତେ ସ୍କୁଲ ଏମିତି କେତେ ଛୁଆ ନଷ୍ଟ ହେଇଛନ୍ତି। ଆଜି ବି ତଦନ୍ତ ବାଟରେ ଯାଇଛି, କିଛି କଥାର ଆଜି ସମାଧାନ ହେଇନାହିଁ କି ଚୋର ଧରା ପଡିନାହିଁ। ଏ ଯୋଉ 5T ନାମରେ ଆଜି ପାଣ୍ଡିଆନ ସବୁ ସ୍କୁଲରେ ରଙ୍ଗ କରିଦେଇଛି, ଗ୍ରୀନ ରଙ୍ଗ, 5T ସରକାର ଲେଖିଦେଇଛି, 5T college ଲେଖିଦେଇଛି। ଆଜି ଶଙ୍ଖ ଚିହ୍ନ ବି ମାରିବାକୁ ଏମାନେ ଘୃଣା କଲେନି, ଲଜ୍ଜା ଲାଗିଲାନି, ଶଙ୍ଖ ଚିହ୍ନ ମାରିଦେଇ ସାରିଲେଣି। ତ ଆଜି ପୁଣି ସେଇ ଭଙ୍ଗା ସ୍କୁଲରେ ଯାଇକି ଦେଖିବେ, ମୁଁ ଫଟୋ ଦେବି, ସେ ଭଙ୍ଗା ସ୍କୁଲରେ ଯାଇକି ନବୀନ ପଟ୍ଟନାୟକର ଫଟୋ ଚିଟଉଛନ୍ତି। ଇଲେକ୍ସନ ଏ ସ୍କୁଲରେ ପାଚେରୀ ନାହିଁ, ଗେଟ୍ କରିଛନ୍ତି, ଚାରିଆଡେ ଫାଙ୍କା, ଗେଟ୍ ବନଉଛନ୍ତି। ଏମାନେ କୋଉ ତଳ ସ୍ତରକୁ ରାଜନୀତି କରୁଛନ୍ତି, ଆପଣମାନେ ହିଁ ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଅନୁରୋଧ କରୁଛି। 28 ନମ୍ବର ୱାର୍ଡ କର୍ତ୍ତବସାର ବା ବାଗଡିଆର ଗୋଟେ ସାଧାରଣ ସମାଜସେବୀ ହିସାବରେ ମୁଁ ଆପଣଙ୍କ ପାଖରେ ଏଇ ପ୍ରାର୍ଥନା ରଖିବି।
Bureau report, prime time Odia news.